ତାହେଲେ ଲୁଣ ଦେବେ। ଯଦି ଆମ୍ବୁଲରେ ଲୁଣ ଥିବ, ତାହେଲେ କମ୍ ଲୁଣ ଦେବେ। ଆମ୍ବୁଲ ପକାଇଲା ପରେ ଲୁଣଟା ଠିକ୍ ଆସିଯିବ ମାପ। ମୁଁ ଭଲ ଭାବରେ କଷି ଆଣିଲି। ଏବେ ଟିକେ ପାଣି ଦେଇଦେବି। ଯେଉଁ ଗ୍ରାଇଣ୍ଡର ପେଶିଥିଲି, ସେଥିରେ ମୁଁ ପାଣି ଟିକେ ଦେଇକି ଧୋଇକିନା ଦେଇଦେଇଛି। ତାକୁ ଏବେ କଷିବା ପାଇଁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଭଲକି ହେଇଗଲାଣି। ଭଲ ଭାବରେ ହେଇଗଲାଣି ଏବେ ମସଲାଟା, କାହିଁକିନା କଡ଼େଇରୁ ଛାଡ଼ୁଛି ନା, ବାଦାମଟା ଲାଗିଯାଏ। ଏବେ ଦେଖନ୍ତୁ, କଡ଼େଇରୁ ଟିକେ ଛାଡ଼ି ଆସିଲାଣି, ଏମିତି ଘାଣ୍ଟିଲା ପରେ ଛାଡ଼ି ଆସିବ, ଜାଣିବେ ଯେ ବାଦାମଟା ହେଇଗଲାଣି। ତ ସିଝାଇକି ରଖିଥିବା ଆଳୁଟାକୁ ଏବେ ଦେଇଦେବା। ଦେଖନ୍ତୁ, ଭଲସେ କଷି ଦେଇଛି ମୁଁ ସିଝା ଆଳୁଟା। ଏବେ ସିଝି ଯାଇଛି ଆଳୁଟା, ତାକୁ ଏବେ ମୁଁ ଦେଇଦେଉଛି ମସଲା, ବାଦାମ ମସଲାଟା। ଦେଖନ୍ତୁ, ଭଲ ଭାବରେ କଷି ହେଇକି ମୁଁ ତାକୁ ଏବେ ପାଣି ଦେଇଦେଇକି ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଫୁଟି ଆସିଲାଣି ଆମର ଏଇ ବାଦାମ ଆଳୁ ଆମ୍ବୁଲଟା।